ଓଢ଼ଣା ଦବ ଶାଶୁଘର ଚାଲିଛି।
ହଁ, ତ ତେମେ ଏଇଠି 500 ଟଙ୍କା ରଖ, ମୋ କୁମ୍ପି କାଟିବ, ତାପରେ ପୁଣି କୁମ୍ପି
ପେଟିଏମ୍, ପେଟିଏମ୍।
କଣ୍ଢେଇ ତୁ ମୋର,
ହଁ।
ହୀରା ତୁ ମୋତି ତୁ ମୋ ଦୁଇ ଆଖିର। କୁମ୍ପିରୁ ପଇସା କାଢୁଛନ୍ତି ଜୋଇଁ ପୁଅ।
ଇଜ୍ଜତ ମତେ ସାରିଛି।
ଝରକା
କାଲି ପୁରା ଗାଡ଼ିର ଅବସ୍ଥା ଖରାପ ହେଇଥିଲା। ଆଜି ଗାଡ଼ି ସଜଡ଼ା ସଜଡ଼ି ହେଇ ଆସିଛି। କାଲି ଆମେ ଲେଟ୍ରେ ପୁରା ପହଞ୍ଚିଲୁ।
ଚାଲିକି ଆଜି କେତେ?
ଗାଡ଼ି 400, 450 କିଲୋ। ବୋଉ, ମୋ ଚପଲଟା ଦେଲୁନୁ, କୋଉଠି ରଖିଛୁ? ଦେ, ହଁ, ସେଇଠି ପକେଇ ଦଉନୁ।
ଏଇଟା ହେଲା ମୋ ସ୍ତ୍ରୀ।
ବାଜି।
ବାହାରିଛି ଘରକୁ ଆସିକି ତା ଖୁସିରେ ଅଛି, ଆଉ ପଚାରୁନି।
ସେଇଠି।
କହୁଛି ଗାଡ଼ିରେ ଆସିକି ହଲୁଛି ମୁଁ ଠିଆ ହେଲେ।
ବର୍ତ୍ତମାନ ଆମର କୁମ୍ପିରୁ ପଇସା କାଢୁଛନ୍ତି ଜୋଇଁ ପୁଅ।
ଇଜ୍ଜତ ମତେ ସାରିଛି।
ଝରକା
ବିଲେଇ କାଟିଦେବି ସେମିତି ଯଦି ପଠେଇଲୁ ହେଲେ ବିଲେଇ।
ଜୋଇଁ ପୁଅ ଆଇଛନ୍ତି ଶ୍ୱଶୁର ଘର, କୁମ୍ପିରୁ ଦେଖ କେମିତି ପଇସା କାଢୁଛନ୍ତି।
ଦେଖ, ଏଇଟା ଗୋଟେ।
କେତେ ପଇସା କାଢିଲଣି?
ଏଇଟା ଦେଖ, କହୁଛି ପଇସା ନାହିଁ ପାଖରେ। ଦେଖିଲା ବିଲେଇ ବୁଦ୍ଧି, ବିଲେଇ ମୁଣ୍ଡ ଭିତରେ କେତେ ପଇସା ବାହାରୁଛି ଦେଖ। ଆଉ କଟା ହେଲେ, ପେଟ କଟା ହେଲେ ଆଉ ବାହାରିବ। ଏଇଟା ଖାଲି ମୁଣ୍ଡରୁ ବାହାରୁଛି। ଏଇଟା ଖାଲି ମୁଣ୍ଡରେ ଭେଜା ବାହାରୁଛି।
ମୋ ବୋଉକୁ ଟିକେ ନେଇ ପୁରୀ ଟିକେ ଯିବି ବୁଲିବାକୁ। ମୋ ବୋଉ ଯାଇନି କେତେ ଦିନ, ଜଗନ୍ନାଥ ଦର୍ଶନ କରିବ। ଗାଡ଼ି ଅଛି, ମୋ ବୋଉ ଟିକେ ଯିବ ଭଲରେ।
ବୋଉ ବାହାରିଲେ ସମସ୍ତେ ବାହାରିବେ।
ମାମା।
ବୋଉ, ତୁ ଯିବୁ ନା ନାଇଁ? ଆଁ? କହୁନୁ।
ତମେ ଯିବନି ଘରକୁ ବୁଲିବାକୁ? କେହି ଯିବନି?
ହଁ, ତୁ ଯିବୁ ନା ନାଇଁ?
ଆଉ ସମସ୍ତେ କଣ ଯିବା ନା କଣ?
ସମସ୍ତେ କଣ ଯିବା ଆମେ? କିଏ କିଏ? ତୋର ମୋର।
ପୁରୀ ଯିବି ବୁଲିବାକୁ ମୋ ଦି ଭଉଣୀଙ୍କ ଘରକୁ।
ହଁ, ତୁ ଯିବୁ ପୁରୀ। ସେଇଆଡ଼େ ଗଲେ ବୋଉକୁ ନେଇଯା, ବୋଉ ଟିକେ ମନ୍ଦିର ଦର୍ଶନ କରି, ଜଗନ୍ନାଥ ଜଗା ଦର୍ଶନ କରିନି।
ବିଲେଇ ସାଙ୍ଗରେ ଯିବି।
ବିଲେଇ ତ ବିଲେଇ ପେଟ ମୁଣ୍ଡ ତ ସବୁ ବାହାର କରିଦେବ।
ବିଲେଇ ବି ଯିବ ମୋ ସାଙ୍ଗେ, ତା ପେଟ କଟା ହବ।
ପୁଅ ଘରକୁ ଆସିକି ଆଉ ପଇସା ଚୋରି କରିବ କାହାକୁ ନ ଜଣେଇକି। ହଁ।
ବିଲେଇ
ଆରେ
ଦିଦି ଯିବେ ବା କହୁନି, ମୁଁ ସେଇ ଯୋଉ କାଟିଦେଇଛି।
ଅଧିକା ଅଛି।
ଦିଦି ଯିବେ ବା ତାଙ୍କ ଘରକୁ, ନେଇକି ଯିବୁନି?
ଏ କଣା କରିଦେଲେ ବାହାରିବ।
ତା ଗାଣ୍ଡି କାଇଁ କଣା କରିବ?
ନା ନା ଭାଇ, କଣା କରନି କାଇଁ।
କାଟିକି ଦେଖିବା, ମୁଣ୍ଡରେ ବହୁତ ବାହାରୁଛି।
ଦଉନ, କାଟିଦିଅ।
କାଟି।
ଆଉ ଯଦି କଣ୍ଢେଇକୁ 500 ଟଙ୍କା ଆ ଭିତରେ ଦିଆହବ, ଯାହା ବଳିଲା ଆମର।
ନା ନା ନା, ଯାହା ବାହାରିଲା ତା ସହିତ 500 ଟଙ୍କା ମିଶେଇକି ଦବ, ସେମିତି କଣ୍ଡିସନ।
ଝିଅ କହିଲେ ହଁ ମାନେ ଦିଅ।
ହଁ, ପ୍ରମାଣ।
କଟା ହବ।
ନାଇଁ ନାଇଁ।
ଭୋଜି ଭୋଜି, ହଁ।
500 ଯେତିକି ବାହାର।
ଆମେ ସେ କୁମ୍ପିରି ନବୁନୁ, ତମେ ଏକ୍ସଟ୍ରା ତମ ପକେଟରୁ ଦବ।
ହଁ, ତ ତେମେ ଏଇଠି 500 ଟଙ୍କା ରଖ, ମୋ କୁମ୍ପି କାଟିବ, ତାପରେ ପୁଣି କୁମ୍ପି
ପେଟିଏମ୍, ପେଟିଏମ୍।
ହଁ, ଭାଇ ଦେଖ, ଭାଇ ହାରିଗଲେ, ହାରିଗଲେ, ହାରିଗଲେ।
ଡରିଗଲେ ଜୋଇଁ ପୁଅ, ଡରିଗଲେ ଦବାକୁ ପଡିଲା ବୋଲି।
ହଁ, ହାରିଗଲେ।
ଡରିଗଲେ, ଡରିଗଲେ।
ଜୁଆଇଁ ପୁଅ ତ ସବୁ ଖୋଳ ହେଇଗଲା, ଆଉ କଣ ବାକି ଅଛି କି?
କଣ ଖୋଳର?
ହେଁ?
କଣଟା ଖୋଳର?
ଏ ରୁମାଲ କାହାର?
ଏ ରହ ଟିକେ, ବହୁତ ଝାଳ ତୁ।
ରୁମାଲରେ ଡଙ୍ଗା ତିଆରି ହବ।
ହଁ, ଡଙ୍ଗା ଦେଖିବା କେମିତି ତିଆରି କରୁଛ।
ରୁମାଲରେ ଡଙ୍ଗା ତିଆରି ହବ। ରୁମାଲଟା କାଟିବାକୁ ପଡ଼ିବ।
ଖୁଆଇ ପିଆଇକି ବଡ କଲି।
କାହାକୁ?
ଖାଇ ପିଆଇ ବଡ ହେଲା। ଏବେ ତା ପେଟ କଟା ହବ।
ନା, ତମେ 500 ଟଙ୍କା ରଖ, ତମେ ଯଦି ଡରିଯିବ, ହଁ ଦେଇଦିଅ, କିଛି ନାହିଁ।
500 ଟଙ୍କା ଦେବି, ଏଇଥିରେ ଯାହା ହେଲା ମୋର।
ନା, ସେମିତି କେମିତି ହବ? ସେମିତି କେମିତି ହବ?
ତମ ଜେବରୁ ବାହାରିବ।
ହଁ।
ତମ ଜେବରୁ ବାହାରିବ 500 ଟଙ୍କା।
ନାଇଁ, ଏଇଟା କଟା ହବ। ଏଇଥିରେ 500 ଟଙ୍କାରୁ ଯଦି ଅଧିକା ଥବ ସେଇଟା ଆମର, ଆଉ 500 ଟଙ୍କା କମ ଥିଲେ ସେଇଟା ତମର।
ନାଇଁ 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 ନାଇଁ।
ନା ନା, ସେ ତ ଭାଇ ଯଦି ମୋ କୁମ୍ପିରୁ 500 ଟଙ୍କା ବାହାର କରିପାରିବେ, ତାହେଲେ ସେ 500 ଟଙ୍କା
ଆଉ ଯଦି ବାହାର କରିଦେବି, ସେଇ 500 ଟଙ୍କାରେ ତମକୁ ମିଠା ଦେବି।
ସେ 500 ଟଙ୍କାରୁ ଡିସକାଉଣ୍ଟ ହବ।
ହଁ।
ବୋଲେ ଡିସକାଉଣ୍ଟ ବୋଲେ।
ଏ ପାଗଳୁ, ଉଠି।
50 ଟଙ୍କା ଡିସକାଉଣ୍ଟ ହବ ନା, ଜୟପୁରକୁ 50 ଟଙ୍କା ଦିଆହବ।
ଦେଖ, ଏବେ 500 ଟଙ୍କା ବାହାରିବ।
ଇଏ ମୋ
500 ଟଙ୍କାଟା ଏଇଠି ଅଛି, ହଲ ହଲ ପାଉଛି।
ଏ ସୁନ୍ଦରୀ କିଏ ସେ?
ଆଖି ଆଗରେ।
ଇଏ ହେଲା ସୁନ୍ଦରଗଡ଼ ସୁନ୍ଦରୀ, ଆଇଛନ୍ତି ନୂଆ ହାଟ ମାମା ଘର ବୁଲିବାକୁ।
ତେଣୁ ଲାଗି ପଡ, ଲାଗି ପଡ ତମେ।
ଖାଲି 20 ଟଙ୍କା ଉପରେ ଦେଖିବା ପାଇଁ ଖାଲି ରହିଛି ଉପରେ। ବାକି ଭିତରେ ଅଛି, ପେଟ ଭିତରେ ଆ ତଳେ ଅଛି 500, ଉପରେ ହେଲା 20। ମୁହଁରେ ଖାଇକି ତ ଆମ ଶଳା ପିଲା ହେଲା।
ତେମେ ମୋ ପଇସା କଣ ପାଇଁ ନଜର ପକେଇଛ?
ଆମ ଶଳା ପିଲା ହେଲା ଟିକେ ପଇସା କମି ହେଲା ସକାଶେ ବିଲେଇକୁ ଧାର ମାଗୁଛୁ।
ବିଲେଇ ବାହାର ମାରୁଛନ୍ତି।
ବିଲେଇ କହିଲା ମୋ ମୁଣ୍ଡ ଉପରେ।
କାଢି ପାରିବନି, ବଡ ବଡ କଥା କରିକାଟି ପୁରା।
ନା ବା, ଏଇଥିରେ ହବ ଯେ।
ଶଳା ବି ନେଇ ଦି ଜଣ ଯାକ ଲାଗି ପଡିଗଲେ।
ଖେଳେ ହଉନି, ତା ଭିତରେ ଚାପି ଚାପି ପୁରେଇଛି, ଫୁଲ ହେଇକି ଅଛି।
ଫୁଲ ହେଇକି, ଭାଇ ଜାଣିପାରିଲି ଫୁଲ ହେଇକି ଅଛି।
ଚାପି ଖାଲି କଏନଟା ବି ଉପରକୁ ଆସୁନି, ଏତେ କଏନଟା ତଳେ ଅଛି।
କଏନ ଗୋଟିଏ ଅଛି।
କଏନ ଗୋଟିଏ ଫାଷ୍ଟ ଭଳିଆ ହେଇଛି।
ଓ,
ପାରୁନ ଖାଲି ମତେ।
ତୋର କଣ ଅସୁବିଧା
ମୁଁ 5 ଟଙ୍କା ବାହାର କରିସାରିଲିଣି।
ଆଉ ଦେଖିବା, ତାଙ୍କୁ ଦେଲ, ତାଙ୍କୁ ଦିଅ।
ଆଉ ଯଦି ବାହାର କରି ନ ପାଇଲେ 1000 500 ଟଙ୍କା ନ ବାହାରିଲା, 1000 ଟଙ୍କା ଭରିବି।
କେମିତି ଯଦି କଣ ନ ପାଇଲ, ହଁ ଦବ, ସାଙ୍ଗେ ସାଙ୍ଗେ ଦବ।
ସାଙ୍ଗେ ସାଙ୍ଗେ ନ ବାହାର କରିବି।
ପକ୍କା? ଲେକିନ ଏଇଥିରେ ବାହାର କରିବି।
କାଇଁ, ମୁଁ ମୋର କାଠିରେ ବାହାର କରି, ଛୁଞ୍ଚିରେ ବାହାର କରି।
ନାଇଁ, ଏଇଥିରେ।
ନା, ଛୁଞ୍ଚିରେ କଣ ବାହାର କରିବ? ସେଇଟା।
ହଁ, ଦିଅ।
ଏଇଥିରେ ଦବ ନା 1000 ଟଙ୍କା ପୁରେଇ ବାହାର।
ହଁ।
ହଁ, ଦିଅ।
କିଛି ଏଇଟା ଦାଗ ବି ହେବା କଥା ନୁହେଁ।
ନା, କିଛି ହବନି।
ହେଲା।
ହଁ।
ଚାଲ, ତେମେ ପାରୁନ ନା, ଖାଲି ରଖୁଛ ଖାଲି। ମୁଁ ମୋର 100 ଟଙ୍କିଆ 5ଟା ବାହାର କରିଦେବି।
ନା।
ନା, ସେମିତି ନା, 100
ହଁ, ମୁଁ ଏକାଥରେ ବାହାର କରିବି 500।
ଏ ଭାଇ,
ମୁଁ ଏକାଥରେ ବାହାର କରିଦେବି। ମୋର ହାତ ମାରି ମାରି
ଆଜି ବିଲେଇ ମତେ ଲାଗୁଛି ଆଜି ମର୍ଡର ହବ ବିଲେଇ। ବୁଲେଇ ଦେଲେ ଏମିତି ବୁଲେଇ।
ସେ ସବୁ ଚାପି ହେଇକି ପଡ଼ିଛି, କେମିତି ବାହାର କରିବ?
ମୁଁ ବାହାର କରିଦେବି, ଖାଲି ହଁ ମାରିଲେ।
ହଁ, ତମେ 500 ଟଙ୍କା ଦଉନ, ତମେ ବାହାର ଦିଅ।
ଫେର କୋଉଠି 500 ଟଙ୍କା ହେଲେ ଏଇଟା ଆମର।
ଆରେ, କେତେବେଳେ ଆପଣ ଏତେ ନୋଟ ଏମିତି ଚାପି ଦିଆଯାଉନି ଭିତରକୁ।
ସେ ଫୁଦେ ଫୁଦେ ପୁରେଇଲି କହୁଛି।
ବାହାର କରିପାରିବନି।
ଆରେ, କେତେବେଳେ ଏତେ ନୋଟ ପୁରେଇଲ ତମେ?
କେତେବେଳେ କଣ ବା?
ସେ ବାଡ଼ିଆ ବାଡ଼ିଆ ବିଲେ କାନ୍ଦିବ।
ମୁଁ ତାକୁ ବୁଲେଇ ବୁଲେଇ
ସେ ନୋଟ ଫଟେଇବା ଯାଇ ଅଛି।
ମାମା ଦେଖିଲେ।
କଣ କଣ? ରଖିଦେ ଘରେ ଉପରେ ବୋଉର।
ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚଲି।
ଆଉ ମୁଁ ନାଇଟି ପିନ୍ଧିବି, କେତେବେଳେ ନାଇଟି ପିନ୍ଧିବି?
ଆଉ ତେମେ କଣ ପାରିବ? ତେମେ 2 ଘଣ୍ଟା ଲାଗିଲା ଠିକ।
500 ଟଙ୍କା ବାହାରିଲି।
ଆଉ କଣ?
ଦେଖେ।
ଚିରି ଦେଲେ, ଚିରି ଦେଲେ।
ଏ ଭାଇ, ଚିଜିବ, ଚିଜିବ।
100 ଟଙ୍କା ସେ 100 ଟଙ୍କା।
ଚିରିବନି। କାହିଁକି ତାକୁ ନା, ଏ ମୋଡ଼ି ମାଡ଼ି ପୁରେଇଛି।
ସେ ହଉଛି 100 ଟଙ୍କିଆ ମୁଦ୍ରା।
200, 500।
ଚିରିଲେ ତେମେ ଦାୟୀ।
ମୋର ସବୁ ନୂଆ ନୂଆ 500 ଟଙ୍କା, ସବୁ ନୂଆ ନୂଆ।
ଆରେ, 50 ଟଙ୍କା ବାହାର କରି କୁହନ୍ତି 500 ଟଙ୍କା।
ଆରେ, ଗୋଟେ ଶୂନଟା ଗଳି ପଡିଥିବ।
50 ଟଙ୍କା ବାହାର କରି 500 ଟଙ୍କା। ଇଏ ଉପର ଆଡ଼ିକି 50 ଟଙ୍କା 100 ଟଙ୍କା ମାରୁଛି।
ଦେଖିବା କେତେବେଳେ ଭାଇ ବାହାର କରିପାରିବ।
ଆରେ, 200 200 ଅଧା ବାହାରିଲେ ବାହାର କରିବି, ଅଧା ବାହାର କରିଦେବି।
କାହିଁକି? ତେମେ ଗୋଟାଏ ଥରକ ଭାରି ସିଆଣ।
ଯିଏ 500 ଟଙ୍କା ବାହାର କରିବ, ସେ 1000 ଟଙ୍କା ଭରିବ।
ହଁ।
ସରିଲା।
ଭରିବ।
ଭରିବ।
ତେମେ ନ ବାହାର କରିପାରିଲେ ଭରିବ।
ଭରିବ, ହଁ।
ବାହାର କରିପାରିଲେ ଭରିବନି। ଏଇନେ ତେମେ 500 ନ ବାହାର କରିପାରିବ ମାନେ ତେମେ 1000 ଭରିବ ଏଇନେ।
1000 ଭରିବ।
ଦିଅ।
ଯିଏ ଆସିବ।
1000 ରେଡି କରି ରଖିଥା ବାହାରି, 1000 ସେଠୁ ଆଣିକି ଆ।
ହଁ।
ପାଗଲ ବଦମାସି नहीं ବେଟା।
ଭାଇ ବାବୁ।
ଦେଖ, ଏଇଟା ଗୋଟେ ବାହାରିଲା 500 ଟଙ୍କିଆ। ଏଇଟା ଦେଖନ୍ତୁ ପିଲାମାନେ, ଏଇଟା ମୁଁ ସର୍ଟ ହାରିଗଲି, ନୂଆ କଡ଼କ ନୋଟଟା।
ହେଲା।
ଦେଖ।
ଲାଗି
ଏବେ ମୁଁ ଜିତିଲି। ଏବେ ଏଇଠୁ ଏଇଟା ମୋର ହେଲା।
ନା।
1000 ପୁରେଇବ କଣ କୁହାଯାଇଥିଲା ଆମର?
1000।
ଯିଏ 500 ଟଙ୍କା ବାହାର କରିଦବ, ସେ 1000 ଟଙ୍କା ଦବ।
ସେ
ଦିଅ।
ମାନେ 1000 ଟଙ୍କା ଭରିବ।
ନାଇଁ।
ଶୁଭୁଛି, ଶୁଭୁନି?
ଏ ଦେବେ।
ଯାହା ଦେଖ, 1000 ଟଙ୍କା ଭରିବ।
ହଉ, ଠିକ ଅଛି, 1000 ଟଙ୍କା ବାହାର କରିକି ଦେଇ ଦଉଛି।
ନା, ବାହାର କରି କଣ ଦବ? ତମେ ଦିଅ, ତମ ପକେଟରୁ ଦିଅ।
ଦେଖିଲ ଏବେ।
କଣ ଭାଇ ଦେବେ ନା ନାଇଁ?
1000 ଏଇନା ଦେବେ ଟି। 1000 ଦିଅ, 1000।
1000 ଟଙ୍କା ଭରିବ। ବିଚାରି କାନ୍ଦିବ ବା ତମ ଭାଉଜ।
ଆଉ ଗୋଟେ ଅଛି ବେ।
ଭାଇ ଏକାଥରେ। ମା, ଏଠିକି ଆସ, ମା, ଏଠିକି ଆସ।
ନେ।
ଏ ମା, ଆଇଲୁ।
ନେ, ତୋ ନାତୁଣୀ ବୋଉ ତୋ ପାଇଁ ଆଣିଛି।
କଣ୍ଡେଇ ଆଣିଛି ତୋ ଲୁଗା, ସମ୍ବଲପୁର।
ସମ୍ବଲପୁର ଲୁଗା ତୋ ପାଇଁ ଆଣିଛି।
ମା, ନା, ମା ପିନ୍ଧିବ ତମେ।
କଣ ତୋ ନାତୁଣୀକୁ ଆଣିକି ଦେବି?
ମଥାରେ ଓଢ଼ଣା ଦବ ଶାଶୁଘର ଚାଲିଛି।
ମା, ଟିକେ ପକାଅ, ମା, ଟିକେ ପକାଅ।
ଦେଖିଲୁ।
20 ଟଙ୍କା ବାହାର କରିଛନ୍ତି।
ଆଉ ଗୋଟେ ଅଛି, ବାହାର କର।
ତୁ ମେଡିକାଲ ଗଲେ ବି ପିନ୍ଧିକି ଯିବୁ କଣ?
कौन निकाल लिया?
1000 रुपये निकाल दिया, लग जान बुझ कर लग लग के।
ଦେଖ, ଏଇଟା 200 ଟଙ୍କା ପଶିଲା, ଏଇଟା 50 ଟଙ୍କା ପଶିଲା।
ତମେ ଆଉ 1000 ଟଙ୍କା ପୁରା।
ହେଲା।
ମୋର ରିଲ୍ସ ହବ।
ହଁ।
ଆଉ ଏଇଟା ହେଲା।
ବାହାର କର ସେ ଗୀତଟା।
କଣ ଗୀତ?
ବସରିଆ କଣ୍ଢେଇ ତୁ ମୋର।
ହଁ।
ହୀରା ତୁ ମୋତି ତୁ ମୋ ଦୁଇ ଆଖିର, ମାନେ ସେ ଗୀତଟା ବାହାର କର।
ଦେଖ ଦେଖ, ଇଏ ଲୋ, 500 ଟଙ୍କା ପକେଇଲି, ଏ 500 ଟଙ୍କା ଆଉ ଗୋଟେ ପକେଇଲି।
ହଁ। ମୋରି 500 ଟଙ୍କା ବାହାର କରି।
ହେଲା। ମୋର କଣ୍ଡିସନ ହେଇଗଲା।
ଦିଅ, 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 ନାହିଁ, 1000 ଭର।
ନା, ଦିଅ ଦିଅ, ହବନି।
ବିଲେଇ କଟା ହେବା ପାଇଁ 1000 ହେଇଥିଲା।
ଆରେ କାଟିଦଉନୁ।
1000 ଟଙ୍କା ଭର ଭର ଭର।
ନା, କଟାକଟି ନାହିଁ, ବିଲେଇ କାନ୍ଦିବ। ଥାଉ। ଜୋର ଥିଲା, ମୁଁ ବାହାର କରିଦେଲି, ବାହାର।
ତମେ ଟିକେ ଆକ୍ଟିଂ କରୁନ ଦେଖିବା, ତମେ ଫାଷ୍ଟ ଆକ୍ଟିଂ ରିଲ୍ସ ଆଉ।
1000 ଟଙ୍କା ଭର। କଣ?
ହେଲା।
କଣ ଭାଇ, 1000 ଟଙ୍କା।
ଭାଇ, ଦିଅ ଦିଅ, ବଟି ଦିଅ 1000 ଟଙ୍କା।
ମୁଁ ଭରିଦେଇଛି, ରେକର୍ଡ।
ନା ନା ନା, ଦିଅ ଦିଅ, ହବନି।
ଦେଖ, ବ୍ଲକ୍ ହଉଛି, ପ୍ରମାଣ ଅଛି। ହେଲା, ଭର 1000 ଟଙ୍କା, ହଁ।
ଭାଇ ଭଉଣୀ ଯାକ ଭଲ ଭର।
ଭର। ये ହେଲା ସିକ୍ରେଟ परफ्यूम।
ସିଏ
और खुशबू इतना मस्त है।
ମୋର ତ ହିନ୍ଦୀରେ
ଆମେ ଟିକେ ଭାଷାଟା ମିଶେଇ ମାସେଇ କହୁଛୁ। हाँ, थोड़ा हिंदी, थोड़ा ଓଡ଼ିଆ, थोड़ा ସମ୍ବଲପୁରିଆ।
ଆଚ୍ଛା।
ମା, ଘିମିରି ପାଉଡର ତମ ପାଇଁ ଆସିବ କି?
ଘିମିରି ପାଉଡର ଅଛି ତ, ଆଣିଛି ଦେଖାଇଛି।
ଆଣିନାହାନ୍ତି ଆଉ ଘିମିରି କାହିଁ?
ଯାଉନି ଭିତରେ।
ଯାଉନି ଆଉ।
ଚେଞ୍ଜ କରିଦବା।
ବ୍ରାଞ୍ଚ।
ଗାଧେଇନି, 3 ଦିନ ହେଲା ଗାଧେଇନି। ସେ ଯାଇକି ସେଣ୍ଟ ମାରି ହଉଛି। 3 ଦିନ ହେଲା ଗାଧେଇନି। ଭାଇ ଭଉଣୀ ଯାକ ଝାରସୁଗୁଡ଼ାରୁ କଟକ ଆସିଲେ, ଝାରସୁଗୁଡ଼ାରୁ ଆସିଲେ କଟକ ଗାଁ ଯାଏ ଆସିଲେ, 2 ଦିନ ହେଲା ଗାଧେଇ ନାହାନ୍ତି, ଆଜି ସେଣ୍ଟ ମାରି ହଉଛନ୍ତି।
ତମେ ଗାଧେଇନ, ଏଇଟା ସତ କଥା?
କଣ ଆଣିବୁ ତୁ?
ମା, କଣ ଦରକାର ତମକୁ?
କହୁନୁ କଣ ଆଣିବୁ, ମୋର ମନେ ପଡୁନି।
ହଁ, ତମ ପାଇଁ କିଛି ଆଣିନାହାନ୍ତି, କୁହ କଣ ଆଣିବ ତମ ନାତିଙ୍କୁ?
କଣ ଔଷଧ ଔଷଧି ଫଳ?
ଆଉ ଲାଇନ୍ କଟିଗଲା।
ଗଲା। ଏବେ ଆମ ନୂଆ ଲାଇଟ୍ ଆସିଲା, ଦେଖ।
ନନି ଉଠିଯିବ।
ଏଇରେ ମୁଁ ଆଣିଛି ଏଡି ବଡ ବୋତଲ ଆଚ୍ଛା, ବାଜରେ କିଲିକିଆ ବୋତଲ ଆଣିଛି।
ଏବେ କେତେ ଟଙ୍କା ଦେଖୁନୁ, ମୋର ସେଇ 600।
ଏକ୍ସଟିକା ଏଇଟା କଣ ବା?
ଭାଇ ଭାଇ, ସେଇଟା ଖୋଲନି। ନା ନା।
ତ ସେଇଟା ଭଲ ବାସ୍ନା ହଉଥିଲା ଯୋଉଟା ଦେଇଥିଲି ଭାଇ।
ସେଇଟା ଇଏ ହେଇଯାଇଛି ତ, ବନ୍ଦ କରିଦିଅ, ବନ୍ଦ କରିଦିଅ, ଏଇ ପାଟ ଖୋଲନି।
ସେଇଟା ଖୋଲନି। ଆରେ ସେଇଟା ଖୋଲିଦେଲ, ସେଇଟା ଖୋଲନି।
ସେ ଇଏ ହେଇଗଲା ବା।
ବାସ୍ନା ନାହିଁ।
ସେଇଟା କଣ ତୁ ଭଲ ଶୁଙ୍ଘିକି ଆଣିଲୁ ବାସ୍ନା।
ମୁଁ ସେ କଡା ସ୍ମେଲ, ଆଉ ସବୁ ଥିଲା କଡା ସ୍ମେଲ, ଏଇଟା ଟିକେ ନର୍ମାଲ ଅଛି, ଦେଖିଲୁ।
ଭଲ ବାସ୍ନା ହଉନି, ଦେଖେ।
ହଁ, ନେ ରଖିଦେ।
ଯିବା ଚାଲୁ, ମିଠା ଖାଇବା କହୁଥିଲି ଟିକେ।
କଣ ବାସ୍ନା ନାହିଁ?
ହଁ, ଆଇଲାଣି।
ମିଠାଇ ଖାନେ, ମିଠା ଖାଇବାକୁ ଯିବା କଥା।
ଚାଲ ଯିବା ବାଦଶାହ ହୋଟେଲ ଯିବା।
ହଁ।
ହୋଟେଲ।
ସମସ୍ତେ ଯିଏ
କୁଆଡ଼େ?
ନା, ମୁଁ ଦେଖିବି।
ଆଜି ନା ନା, ମୁଁ ତ ଏଇଖିନା ପଢ଼େ।
ଏ ଦି ଭାଇ ଭଉଣୀ ଯାକ ଗାଧେଇ ନାହାନ୍ତି। ଏ ଦି ଭାଇ ଭଉଣୀ ଯାକ ଗାଧେଇ ନାହାନ୍ତି 2 ଦିନ ହେଲା ଏଇ।
ଇଏ ମିଛ କହୁଛନ୍ତି। ଯିଏ 2 ଦିନ ଗାଧେଇ ନାହାନ୍ତି, ସେଇ ଗାଧେଇ ନାହାନ୍ତି ଯିଏ କହୁଛନ୍ତି।
ମୁଁ ଗାଧେଇଛି ଯାଉ।